କେନ୍ଦୁଝର ଜିଲ୍ଲାର ପଳାସପଙ୍ଗାରୁ ବାମେବାରୀ ଯାଇଥିବା କିଡ଼କୋ ରାସ୍ତାରେ ଛୋଟ ବଡ଼ ଦୁର୍ଘଟଣା ଏକ ନିତିଦିନିଆ ଘଟଣା ପାଲଟିଛି, ଯେଉଁଥିରେ ଶିକାର ହେଉଛନ୍ତି ସାଧାରଣ ଜନତା। ତେବେ ସବୁ ଦେଖି ବି ସମାଧାନ ପାଇଁ ପଦକ୍ଷେପ ନେଉନାହାନ୍ତି ପ୍ରଶାସନ, ଯାହାଫଳରେ ପୁଣି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ଜଗଦଳା ଡ୍ୟାମ୍ ପାଖରେ, ଯାହାକି ଉକ୍ତ ବ୍ଲକର ନୟାଗଡ଼ ପଞ୍ଚାୟତ ନୟାଗଡ଼ ଗ୍ରାମରୁ କିଛି ଲୋକମାନେ ଏକ ଅଟୋରେ ଝୁମ୍ପୁରା ଯାଉଥିବା ବେଳେ ଦ୍ରୁତଗତିରେ ଯାଉଥିବା ଏକ ଆଇରନ୍ ବୋଝେଇ 12 ଚକିଆ ଟ୍ରକ୍ ସହିତ ଧକ୍କା ହୋଇଥିଲା। ତେବେ ଧକ୍କା ଦେଇ ଘଟଣାସ୍ଥଳରୁ ଟ୍ରକ୍ଟି ଫେରାର ହୋଇଯାଇଥିବା ବେଳେ ଅଟୋରେ ଯାଉଥିବା 5 ଜଣଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଅତି ଗୁରୁତର ଏବଂ ଆଉ 3 ଜଣ ସାମାନ୍ୟ ଆହତ ହୋଇଥିଲେ। ତେଣୁ 2 ଜଣ ଗୁରୁତରଙ୍କ ମଧ୍ୟରୁ ଅଟୋ ଚାଳକ କୃଷ୍ଣ ନାୟକ ଓ ଅନ୍ୟ ଜଣେ ମହିଳା ନୟାଗଡ଼ର ବୁଟୁ ନାୟକ ବୋଲି ଜଣାପଡ଼ିଛି। ସେପଟେ ଦୁର୍ଘଟଣା ପରେ 5 ଜଣଙ୍କୁ ପ୍ରଥମେ ଝୁମ୍ପୁରା ସରକାରୀ ଡାକ୍ତରଖାନାକୁ ନିଆଯାଇଥିଲା, କିନ୍ତୁ ସେଠାରେ 2 ଜଣଙ୍କ ଅବସ୍ଥା ଅତି ଗୁରୁତର ହେବାରୁ ସେମାନଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି।
ଗାଡ଼ିଟା ଯେତିକି ମାଡ଼ ହେଇଛି ନା, କିଛି ହେଇନି ଆମେ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।